ରାମ ରାମ, ନମସ୍ତେ। Welcome to Kalinga Pathshala. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ନବମ ଅଧ୍ୟାୟ ପ୍ରଶ୍ନଟି ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ତାହେଲେ ଆସ ଭଲ ଭାବେ ବୁଝିବା। ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀର ମଧ୍ୟରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ଏହି ଅଂଶ ଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ଜୀବର ବଞ୍ଚିବା ହିଁ ସମ୍ଭବ ହୋଇଥାଏ। ତୁମେ ଜାଣିଛ ପିଲେ ଯେ ତୁମ ଘର ଆଖପାଖ ହେଉ ବା ବିଦ୍ୟାଳୟରେ ବଗିଚା ଥାଏ, ତୁମେ ଦେଖିବ ଛୋଟିଆ ଗଛ ଦେଖିବ ପିଲେ, ଯେମିତି କହିବି ଚାକୁଣ୍ଡା ଗଛ। କି ଗଛ ପିଲେ? ଚାକୁଣ୍ଡା ଗଛ। ତାକୁ ଆଣିବ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ପାଣିରେ ଧୋଇଦେବ, ଠିକ୍ ଅଛି। ଏବଂ ଧୋଇଲା ପରେ ଗଛରେ ପୂର୍ଣ୍ଣା ହେଇଯାଇଛି ପୁରା ସଫା ପୂର୍ଣ୍ଣ ରୂପେ। ତ ଦେଖିବ ସେଠି ଫୁଲ ଥିବ, ପତ୍ର ଥିବ, ଫଳ ବି ଥିବ, କାଣ୍ଡ ବି ଥିବ ଏବଂ ଯେଉଁ ଯେତିକି ଅଂଶ ମାଟି ଲାଗି ତାକୁ ଧୋଇଦେଲେ, ସଫା କଲା ପରେ ଯେଉଁ ଜିନିଷ ଆମକୁ ମିଳିବ ପିଲେ, ସିଏ ହେଲା ତା'ର ମୂଳ। ତ ଏମିତି ଅନେକ ଗୁଡ଼ିଏ ପିଲେ ଅଂଶ ରହିଛି, ହଁ କି ନାହିଁ? ତ ପ୍ରଥମେ ଦେଖିବା ପିଲେ ଏ ମୂଳର କାର୍ଯ୍ୟ କ'ଣ ପ୍ରଥମେ ଫୋକସ୍ କରିବା, ଠିକ୍ ଅଛି। ଦେଖ, ତୁମ ସ୍କ୍ରିନ୍ରେ ବି ଅଛି, ଦେଖ। ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରକୁ ଥାଏ ତାହାକୁ ମୂଳ କୁହାଯାଏ ବା ରୁଟ୍ କହନ୍ତି ଇଂଲିଶରେ। ଏହା ଆଲୋକର ବିପରୀତ ଦିଗରେ ଗତି କରୁଛି ବା ପୃଥିବୀର କେନ୍ଦ୍ର ଆଡ଼କୁ ବା ମାଧ୍ୟାକର୍ଷଣ ଦିଗ ଆଡ଼କୁ ଗତି କରୁଛି। ବୁଝିଲ ନାହିଁ? ଚିତ୍ର ଦେଖି ବୁଝିପାରୁଥିବ। ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏବଂ ଏହା ମାଟିର ବହୁ ତଳକୁ ଯାଇ ମାଟିକୁ ଧରି ରଖେ, ଯାହାର ଫଳରେ ଗଛଟି ଦୃଢ଼ ହୋଇ ରହେ ଏବଂ ମାଟି ତଳେ ଥିବା ଜଳ, ଖଣିଜ ପଦାର୍ଥ, ଖାଦ୍ୟକୁ ସେ ଶୋଷଣ କରେ। ଏବେ ଦେଖିବା ପିଲେ ମୂଳର ବିଭିନ୍ନ ଅଂଶ। ତ ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଗୋଟେ ଅଂଶ ଅଛି, ଯିଏକି ଟୋପି ଭଳି ଦେଖାଯାଉଛି ପିଲେ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ଆମେ କହନ୍ତି ମୂଳ ତ୍ରାଣ। ମୂଳ ତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧି ହେବାରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରିଥାଏ। ଏହି ମୂଳଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ତୁମେ ଚିତ୍ର ଦେଖି ଜାଣିପାରୁଥିବ, ହଁ କି ନାହିଁ? ପ୍ରଧାନ ମୂଳ, ଶାଖା ମୂଳ ଏବଂ ମୂଳତ୍ରାଣ ଅଛି। ତେଣୁ ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ଥିବା କୋଷ ବିଭାଜନ ଦ୍ୱାରା ହିଁ ବା କୋଷର ବର୍ଦ୍ଧନଶୀଳ ଅଂଶ ଯୋଗୁଁ ହିଁ ଏହି ବୃକ୍ଷଟି ବଢ଼ିବାରେ ସାହାଯ୍ୟ କରେ ବା ବୃକ୍ଷଟି ବଢ଼େ ଏବଂ ଏହିସବୁ କାର୍ଯ୍ୟ ମୂଳଲୋମ ହିଁ ଅଂଶ ହୋଇଥାଏ। ବୁଝିପାରୁଛ? ବର ଓହଳ ବା କିଆ ଗଛର ଚେର ସଂଗ୍ରହ କରି ଦେଖିବ ବୋଲେ ତୁମ ଗାଁରେ ବି ଦେଖିଥିବ କେବେ କେବେ ଯେ ଏମାନଙ୍କର ଚେର କେମିତି ଝୁଲିକି ଥାଏ ତଳକୁ, ହଁ କି ନାହିଁ? ତ ଏହାର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଏବଂ ରୂପାନ୍ତରିତ ମୂଳ ମଧ୍ୟ କୁହାଯାଉଛି। ତେଣୁ ଆମେ ଯେଉଁ ଯେଉଁ ମୂଳ କଥା ବିଚାର କଲେ ପିଲା, ଆମେ ଏସବୁ ଗଛ ଆମେ ହୁଏତ କି ଦେଖିଥିବା, ନ ଦେଖିଥିବା। ଯଦି ଦେଖିନାହାନ୍ତି ତ ଯଦି ଆମେ ଗାଁକୁ ଯିବା ତ ଆମେ ଦେଖିପାରିବା, ନହେଲେ ତ ସ୍କ୍ରିନ୍ରେ ବି ଅଛି, ତୁମେ ଦେଖି ବୁଝିପାରିବ। ବରଗଛର ଚେର କେମିତି ଥାଏ, ଓହଳ କେମିତି ଥାଏ, କିଆ ଗଛର କେମିତି ଥାଏ, ତୁମେ ବୁଝିପାରୁଥିବ। ବୁଝିପାରୁଛ? ତା ଦେଖିବା ପିଲେ ବିଭିନ୍ନ ପ୍ରକାର ମୂଳ। ତ ଯେଉଁ ମୂଳ ଦେଖିଲେ ପିଲେ, ଏବେ କେତେ ପ୍ରକାର ମୂଳ ଅଛି? ଏମିତି କହିଲି ମୁଁ, ପ୍ରଧାନ ମୂଳ, ଶାଖା ମୂଳ, ମୂଳତ୍ରାଣ, ଗୁଚ୍ଛ ମୂଳ କହିଲି, ରୂପାନ୍ତରିତ ମୂଳ କହିଲି। ଠିକ୍ ଅଛି, ଚାଲ ବିଶେଷ ଭାବରେ ବୁଝିବା। ବରଗଛର ଓହଳ ବାହାରି ମାଟିର ଅଂଶକୁ ସ୍ପର୍ଶ କରେ ବା ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ସଳଖ ଭାବେ ରଖିବା ପାଇଁ ସହାୟତା ହୋଇଥାଏ, ଯାହାକୁ ଆମେ ସ୍ତମ୍ଭ ମୂଳ ବୋଲି କହନ୍ତି। ସେହିଭଳି କିଆ ଗଛରୁ ବାହାରିଥିବା ମୂଳ ପିଲେ କିଆ ଗଛ ମଧ୍ୟ ଠେସି କରି ରଖେ, ଏହାକୁ ଆମେ ଠେସ ମୂଳ ବୋଲି କହନ୍ତି। ତ ଏହି ପ୍ରକାର ମୂଳ ଆଉ ଅନେକ ଉଦ୍ଭିଦ ଅଛି, ତୁମେ ଜାଣିଥିବ। ଯେମିତିକି ଅନ୍ୟ କେତେ ଗଛ ଅଛି, ତୁମେ ଯଦି ଗାଁକୁ ଯାଅ ବା କୌଣସି କ୍ଷେତକୁ ଯାଅ, ଦେଖିବ ଗୁଚ୍ଛ ମୂଳ, ଶାଖା ମୂଳ, ରୂପାନ୍ତରିତ ମୂଳ ଦେଖିବାକୁ ମିଳିବ। ଏବଂ ଏହି ସମସ୍ତ ପ୍ରକାର ମୂଳକୁ ଆମେ ଆସ୍ଥାନିକ ବା ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ସେହିଭଳି ମୂଳା ଓ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇ ରହିଥାଏ। ଦେଖିଛ ନା ମୂଳା ବା ଗାଜର? ବର୍ତ୍ତମାନ ମୂଳର କାର୍ଯ୍ୟ କ'ଣ ଜାଣିବା। ଜାଣିଛ ପିଲେ, ମୂଳର ବିଶେଷ କାର୍ଯ୍ୟ ରହିଛି। କ'ଣ ସେ କାର୍ଯ୍ୟ ନା, ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ ମଧ୍ୟ ଦୃଢ଼ ଭାବରେ ଧରି ରଖନ୍ତି। ବୁଝିଲ ନାହିଁ? ତେଣୁ ଏହିସବୁ ଗୁଣ ମୂଳରେ ଥିବା ଯୋଗୁଁ ଯେକୌଣସି ଉଦ୍ଭିଦ ଆରାମରେ ନିଜର ଜୀବନ ନିର୍ବାହ କରିପାରେ। ବୁଝିପାରିଲ ନା? ପୁଣି ଆମେ ନେକ୍ସଟ ଏପିସୋଡ଼ରେ ପିଲା ଆମେ ଉଦ୍ଭିଦର କାଣ୍ଡ ବିଷୟରେ ଆଲୋଚନା କରିବା। ଅସ୍ତୁ।